ମହାନଦୀ। ଆଗକୁ ମହାନଦୀରେ ଆହୁରି ପାଣି କମିବ। ଅଣମୌସୁମୀ ସମୟରେ ସ୍ଥିତି ଆହୁରି ବିଗିଡ଼ିବ। ଛତିଶଗଡ଼ ମହାନଦୀ ପାଣି ଅଟକାଇ ବହୁ ବ୍ୟାରେଜ ନିର୍ମାଣ କରୁଥିବାରୁ ସ୍ଥିତି ଏମିତି ଉପୁଜିଛି। ସେପଟେ ମହାନଦୀର ଉପରମୁଣ୍ଡ ନୁହେଁ, ତଳମୁଣ୍ଡରେ ମଧ୍ୟ ଗୁରୁତର ପ୍ରଭାବିତ ହେବାକୁ ଯାଉଛି। କାରଣ ସରକାର ତଳମୁଣ୍ଡରେ ଯେଉଁ ପ୍ରକଳ୍ପ କରିବାକୁ ଯାଉଛନ୍ତି, ତାହାକୁ ମଧ୍ୟ ସେଣ୍ଟ୍ରାଲ ୱାଟର କମିଶନ ଅନୁମତି ଦେଉନାହିଁ। ମହାନଦୀ ଜଳ ବିବାଦ କାରଣରୁ ଏବେ 7ଟି ପ୍ରକଳ୍ପକୁ ଅନୁମୋଦନ ଦେଉନାହିଁ ସିଡବ୍ଲ୍ୟୁସି। ଆଉ ଏହାକୁ ନେଇ କେନ୍ଦ୍ର ଅବହେଳା କଥା ବିଜେଡି ଉଠାଉଥିବା ବେଳେ ରାଜ୍ୟ ଉପରକୁ ଦୋଷ ଠେଲିଛି ବିଜେପି। ବିପଦରେ ଓଡ଼ିଶାର ଜୀବନରେଖା, ଶୁଖିଯିବ ମହାନଦୀ। ମହାନଦୀକୁ ନ୍ୟାୟ କେବେ? ସଙ୍କଟରେ ମହାନଦୀ, କାନ୍ଦୁଛି ମହାନଦୀ, କିଛି ଦିନ ପରେ ଶୁଖିଯିବ। ଦୁଇ ରାଜ୍ୟର ରାଜନୀତି ଭିତରେ ପେଶି ହେଉଥିବା ଓଡ଼ିଶାର ଜୀବନରେଖା ଏବେ ବିପଦରେ ପଡ଼ିଛି। ଘୋର ସଙ୍କଟ ମଧ୍ୟରେ ଗତି କରୁଛି। କେବଳ କାଗଜ କଲମ ବ୍ୟତୀତ କେହି ତାର ମୁହଁକୁ ଚାହୁଁନାହାନ୍ତି। ବିଚରା ମହାନଦୀ ପାୱାର ଓ ପଲିଟିକ୍ସର ଦ୍ୱନ୍ଦ୍ୱ ଯୁଦ୍ଧ ଭିତରେ ନ୍ୟାୟ ପାଇଁ ସଂଗ୍ରାମ କରୁଛି, କିନ୍ତୁ ତାକୁ ନ୍ୟାୟ ଦେବ କିଏ? ଗୋଟେ ପଟେ ଛତିଶଗଡ଼ ମହାନଦୀ ଉପରେ ବ୍ୟାରେଜ କରୁଥିବା ବେଳେ ଅନ୍ୟପଟେ ଓଡ଼ିଶା ସରକାର କେବଳ ଶୟନ ମୁଦ୍ରାରେ ଅଛନ୍ତି। ଏହାରି ଭିତରେ କିନ୍ତୁ ମହାନଦୀକୁ ନ୍ୟାୟ ଦେବାକୁ ବିଧାନସଭାରେ ଦେଖାଦେଇଛି ହଲ୍ଲାବୋଲ। ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ଅଣମୌସୁମୀ ସମୟରେ ଜଳସଙ୍କଟ ଦେଖାଦେବ, ଶୁଖିଲା ପଡ଼ିବ ମହାନଦୀ। ତଳମୁଣ୍ଡରେ ନିର୍ମାଣ ହେବାକୁ ଥିବା 7ଟି ପ୍ରକଳ୍ପର ଡିପିଆର୍କୁ ଅନୁମୋଦନ ଦେଉନାହାନ୍ତି କେନ୍ଦ୍ର ଜଳ ଆୟୋଗ। ଏହାକୁ ନେଇ ଗୃହରେ ବିରୋଧୀ ଓ ଶାସକ ଉଦ୍ବେଗ ପ୍ରକାଶ କରିଥିଲେ।
କେନ୍ଦ୍ର ନିଶ୍ଚିତ ଭାବରେ ଅବହେଳା କରୁଛି। ଯଦି କେନ୍ଦ୍ର ହସ୍ତକ୍ଷେପ କରିଥାନ୍ତା 5-6 ବର୍ଷ ଭିତରେ, ତାହେଲେ ଓଡ଼ିଶାର ଆଜି କୌଣସି ଅସୁବିଧା ନଥାନ୍ତା। ଯେହେତୁ ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯେଉଁଠୁ ବାହାରିଛି, ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେଥିପାଇଁ କେନ୍ଦ୍ରର ବିଜେପି ସରକାର ଏବଂ ତତ୍କାଳୀନ ସରକାର ବିଜେପିର, ଯେଉଁଟାକି ରାୟପୁର ଛତିଶଗଡ଼ର, ସେମାନେ ଦାୟୀ।
ଅନେକ ଗୁଡ଼ିଏ ବଡ଼ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ବିଚାରାଧୀନ, କିନ୍ତୁ ଛୋଟ ପ୍ରକଳ୍ପ କରିବା ପାଇଁ ତ କୌଣସି ବିଚାର ନାହିଁ। ଆପଣ ଅନେକ ଅନେକ ଗୁଡ଼ିଏ ବ୍ୟାରେଜ୍ ତିଆରି କରନ୍ତୁ, ଯେଉଁ ବ୍ୟାରେଜରେ ଲୋକ କମ୍ କ୍ଷତିଗ୍ରସ୍ତ ହେବେ, ବହୁତ ଜମି ହରାଇବାକୁ ପଡ଼ିବ ନାହିଁ। ସେମିତି ପ୍ରକଳ୍ପ ଗୁଡ଼ାକ ନେଇକରି ଆପଣ ମାନେ ସରକାର ଜଳସେଚନର ବ୍ୟବସ୍ଥା କରୁ କିମ୍ବା ଜଳବିଦ୍ୟୁତର ବ୍ୟବସ୍ଥା କରୁ। ଏବଂ କାହିଁକି ବଡ଼ ବଡ଼ ପ୍ରୋଜେକ୍ଟ କରିକିନା ଖାଲି ଲୋକଙ୍କୁ ବୁଡ଼େଇବାର ଚିନ୍ତାରେ କାହିଁ ରହୁଛି ସରକାର?
ଅନ୍ୟପଟେ ଜଳସମ୍ପଦ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ମହାନଦୀ ତଳମୁଣ୍ଡରେ ବ୍ୟାରେଜ କରିବା ପାଇଁ ଯେତିକି ଉଦ୍ୟମ କରିବା କଥା ହୋଇନି। ତଳମୁଣ୍ଡରେ ବର୍ତ୍ତମାନ ବଡ଼ ପ୍ରକଳ୍ପ କରିବାର ନାହିଁ, ଯାହା ଇନଷ୍ଟ୍ରିମ୍ ଷ୍ଟୋରେଜ କରାଯିବ। ସିଡବ୍ଲ୍ୟୁସିକୁ 15 ପ୍ରକଳ୍ପ କରିବା ପାଇଁ ଅନୁମତି ମଗାଯାଇଥିଲା। ମହାନଦୀ ଜଳ ବିବାଦ ପାଇଁ 7 ପ୍ରକଳ୍ପକୁ ଅନୁମତି ନ ଦେଇ ଫେରାଇ ଦିଆଯାଇଛି। ଇନଷ୍ଟ୍ରିମ୍ ଷ୍ଟୋରେଜ ଯୋଜନାରେ 23 ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିରୁ ଚଳିତ ବର୍ଷ 13ଟି ପ୍ରକଳ୍ପ କରାଯିବ। ସେଥିପାଇଁ 795 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ସିଡବ୍ଲ୍ୟୁସି ବର୍ତ୍ତମାନ 15ଟି ପ୍ରକଳ୍ପ ଯେଉଁ ଯାଇଥିଲା, ସେ ପ୍ରକଳ୍ପ 15ଟି ଫିଜିବିଲିଟି ରିପୋର୍ଟ ଆଣ୍ଡ ଡିପିଆର୍ 8-7 ହେଇକି ଯାଇଥିଲା, ସେଥିରୁ 7ଟା ଫେରେଇଛି ଆଉ ତାକୁ ସ୍ଥଗିତ ରଖିଛି।
ମହାନଦୀ ଡିସ୍ପ୍ୟୁଟ୍ ପାଇଁ ଫେରେଇଛି।
ମହାନଦୀ ଡିସ୍ପ୍ୟୁଟ୍ ଆଉ ଅନ୍ୟାନ୍ୟ କାରଣ ଅଛି। ମହାନଦୀ ଡିସ୍ପ୍ୟୁଟ୍ ପାଇଁ ଯେଉଁଟା ସେଟା ଫେରେଇ ଦେଇଛି ଆଉ ସ୍ଥଗିତ ରଖିଛି କିଛି।
ମହାନଦୀକୁ ଯଦି ପ୍ରକୃତ ନ୍ୟାୟ ନ ମିଳେ, ତେବେ ଓଡ଼ିଶାର ଜୀବନରେଖା ଭବିଷ୍ୟତ ପିଢ଼ି ପାଇଁ ଏକ ଇତିହାସ ବନି ହିଁ ରହିଯାଇଥିବ। ତେଣୁ ଏଥିପ୍ରତି ସରକାର ଗୁରୁତ୍ୱର ସହ ବିଚାର କରିବା ନିହାତି ଜରୁରୀ। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।